2024 ନିର୍ବାଚନ ପାଇଁ ଜେପି ନଡ୍ଡାଙ୍କ ନୂଆ ଟିମ୍। 13 ଜଣ ନୂଆ ଉପାଧ୍ୟକ୍ଷ ସମେତ 38 ନେତାଙ୍କୁ ଦାୟିତ୍ୱ। ଓଡ଼ିଶାରୁ ରହିଛି ବୈଜୟନ୍ତ ପଣ୍ଡାଙ୍କ ନାଁ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଟିମ୍ ଗଠନ କରାଯାଇଥିବା ଚର୍ଚ୍ଚା। ଋଣ ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି। ଘରେ ପଶି ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ। ବାଲେଶ୍ୱରରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଇନର ଆଶ୍ରୟ ନେବେ କହିଲେ ମହିଳା। ସାପ ସହ ସାରା ରାତି ବିଛଣା ତଳେ ଥିଲା ବିଷଧର ନାଗସାପ। ଉପରେ ଶୋଇଥିଲେ ପୁରା ପରିବାର। ବାଙ୍କିରେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ପରିବାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦ୍ୱାରା ସାପ ଉଦ୍ଧାର। କନ୍ଧମାଳ ଫିରିଙ୍ଗିଆ ବ୍ଲକରେ ଲଗାଣ ବର୍ଷାରେ ଭାସିଗଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ 10ରୁ ଅଧିକ ଗାଁ। ସେପଟେ ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 31 ତାରିଖରୁ ଆହୁରି ବଢ଼ିବ ବର୍ଷାର ବିସ୍ତୃତି। ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ। ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଆଉ ଜଣେ ବାବା। ଜଣେ ଗୁରୁତର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଜମି ବିବାଦ ପାଇଁ ଭାଇକୁ ହତ୍ୟା କଲା ଭାଇ। ଗଞ୍ଜାମ ପାଟପୁର ଥାନା ବାସୁଦେବପୁର ଗାଁରେ ବଡ଼ ବାପ ପୁଅ ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ଜମି ବିବାଦକୁ ନେଇ ପାଟିତୁଣ୍ଡ ହେବାରୁ ଶାବଳରେ ଆକ୍ରମଣ କରି କୁଲୁ ପ୍ରଧାନଙ୍କ ହତ୍ୟା। କାଳ ହେଲା ପରିବାର ନିୟୋଜନ ଅସ୍ତ୍ରୋପଚାର। ଅପରେସନ ବେଳେ କଟିଗଲା ପରିସ୍ରା ନଳୀ। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ।